ଆଡ଼ପ ଅବଢ଼ା ଯେହେତୁ ମା ନିଜେ ରୋଷେଇ କରି ଦିଅନ୍ତି, ସେଥିପାଇଁ ସେ ଅବଢ଼ାର ଟେଷ୍ଟ ଅଲଗା। ଆଉ ଏ ଅବଢ଼ା ଯେହେତୁ ଅଲଗା, ଇଏ ମା ଆମର ଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରିକି ଦେବେ।
ମହାପ୍ରଭୁଙ୍କ ଯେଉଁ ମହାପ୍ରସାଦ ହେବ, ଯାହାକି ମନ୍ଦିର ନିମନ୍ତେ, ତାହା ହେଉଛି ଷୋଡ଼ଶ ଉପଚାର କରାଯିବ। ତେବେ ଅନେକ ଦିନ ହେଲାଣି ସେ ଷୋଡ଼ଶ ଉପଚାରର ଯେଉଁ ମହାପ୍ରସାଦ ଭକ୍ତମାନେ ସେ ବଞ୍ଚିତ ହେଉଥିଲେ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଆଜି ଠାରୁ ଆରମ୍ଭ ହେବ ସେ ଅବଢ଼ା, ଯେଉଁ ଅବଢ଼ା ବୋଲି କହନ୍ତି, ଯାହାକୁ ବାଢ଼ି ହୁଏ ନାହିଁ। ତେବେ ପ୍ରତ୍ୟେକ ଭକ୍ତମାନେ ଆସିଛନ୍ତି ଅନେକ ଦୂର ଦୂରାନ୍ତରୁ, ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ପ୍ରତିଟି କୋଣରୁ। ଯାହାକୁ ଚାହିଁବେ ସେ ଯେ ଅନ୍ନ ବ୍ରହ୍ମ ସନାତନ, ସେଇ ଅନ୍ନ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇ ସମସ୍ତେ କୃତ୍ୟ କୃତ୍ୟ ହେବେ, ଅତ୍ୟନ୍ତ ଆନନ୍ଦ ଲାଭ କରିବେ। ତେବେ ଅନ୍ନ ମହାପ୍ରସାଦ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସଂଶ୍ଳିଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା ମହାପ୍ରସାଦକୁ ପ୍ରାପ୍ତ ହେବା ସହିତ ସମାନ।